ତୁଳସୀ ବାସେ ମନ, ଚନ୍ଦନ ଚନ୍ଦନ ମହକେ ଜୀବନ। ଏ ସଂସାର ମାୟା ମରିଚିକା ପଥେ ବୁଣି ଦିଏ ଭକ୍ତି ଭାବର ଫୁଲ। କଥା କୈବଲ୍ୟ, କଥା କୈବଲ୍ୟ, ଏ ଯେ କଥା କୈବଲ୍ୟ, କୈବଲ୍ୟ।
ॐ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ମଙ୍ଗଳಂ ଭଗବାନ ଶମ୍ଭୋ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀନାଥ, ମଙ୍ଗଳಂ ଭକ୍ତବତ୍ସଲମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ।
କଥା କୈବଲ୍ୟ କାର୍ଯ୍ୟକ୍ରମର ଆଜିର ଅତିଥି ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ଅଦ୍ୱୈତ ସମ୍ପ୍ରଦାୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପରମ୍ପରାରେ ଶୃଙ୍ଗେରୀ ମଠର ସନ୍ନ୍ୟାସୀ ଏବଂ ଶ୍ରୀ ଶମ୍ଭୁ ପଞ୍ଚଦଶ ନାମ ଜୁନା ଆଖଡ଼ାର ସର୍ବଭାରତୀୟ କାର୍ଯ୍ୟକର୍ତ୍ତା। ଆଧ୍ୟାତ୍ମିକ ଦୃଷ୍ଟିରୁ ସାରସ୍ୱତ ମଠ କୋକିଳାମୁଖ ଆସାମର ପ୍ରଚାର ପ୍ରସାର ପାଇଁ ନିୟୋଜିତ। ଆସନ୍ତୁ, ମହନ୍ତ ତ୍ରିଲୋକେଶ୍ୱର ଭାରତୀଙ୍କ ଠାରୁ ଆମ୍ଭେ ଆଜି କେତେକ ପ୍ରଶ୍ନର ଉତ୍ତର ଆଶା କରିବା। ସୁନ୍ଦର ଭାବରେ ଆପଣମାନଙ୍କୁ ଗତ ଅଧ୍ୟାୟରେ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କରିଥିଲେ। ଆଜି ଆମେ ଗୀତା ସମ୍ବନ୍ଧରେ କିଛି ପଚାରି ବୁଝିବା। ବାବା, ପ୍ରଣାମ।
ନମସ୍ତେ।
ଆଜିର କେତେକ ପ୍ରଶ୍ନ ନେଇ ଆସିଛି ଆପଣଙ୍କ ପାଖକୁ। ଶ୍ରୀମଦ୍ ଭଗବତ ଗୀତା ଉତ୍ପତ୍ତିର ପୃଷ୍ଠଭୂମି କ'ଣ?
ବହୁତ ଯୁଗୋପଯୋଗୀ ଏବଂ ସମାଜର ସବୁ ପ୍ରକାର ଶ୍ରେଣୀର ମାନବକୁ ସ୍ପର୍ଶ କରୁଥିବା ଶାସ୍ତ୍ର ସମ୍ବନ୍ଧରେ ଆପଣଙ୍କର ଆଜିର ପ୍ରଶ୍ନ। ଏ ପ୍ରଶ୍ନ ଆମକୁ ଆମୋଦିତ କରିଛି। ଶ୍ରୀମଦ ଭଗବତ ଗୀତାର ଚର୍ଚ୍ଚା ଆଲୋଚନା ପ୍ରାକ୍କାଳରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଆସନ୍ତୁ ଆମେ ସ୍ମରଣ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାତ୍ ଅରୁଣବିମ୍ବ ଫଲୋଧରାଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦରಂ ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବତ ଗୀତାର ଜିଜ୍ଞାସାର ଆଦି ପ୍ରଶ୍ନକୁ ପୁନଃ ଉପସ୍ଥାପନ କରନ୍ତୁ।
ଶ୍ରୀମଦ୍ ଭଗବତ ଗୀତା ଉତ୍ପତ୍ତିର ପୃଷ୍ଠଭୂମି କ'ଣ?
ବହୁତ ପ୍ରାକ୍କାଳକୁ ମୁଁ ଆପଣଙ୍କୁ ନେଇଯିବି। ଶ୍ରୀମଦ ଭଗବତ ଗୀତାର ଆଗମନ ପୂର୍ବରୁ ଦ୍ୱାପର ଯୁଗରେ ଆମେ ଶ୍ରୀମଦ ଭଗବତ ଗୀତାକୁ ପ୍ରାପ୍ତି କଲେ। ସତ୍ୟଯୁଗ ତ୍ରେତା ଯୁଗରେ ମଧ୍ୟ ଦୃଷ୍ଟ ହେଇଛି ଯେ ଶାସ୍ତ୍ରର ସଂକଳ୍ପନା ଏବଂ ଶାସ୍ତ୍ରର ଉପସ୍ଥାପନା ଏବଂ ଶାସ୍ତ୍ରୀୟ ସମାଧାନ ସେତିକି ବେଳେ ମାନବ ଜୀବନର ଆବଶ୍ୟକତା ହେଇଛି, ଯେତେବେଳେ ମନୁଷ୍ୟ ବିଷାଦ ଯୋଗରେ ସଂସ୍ଥାପିତ। ମନୁଷ୍ୟ ମନରେ ପୀଡ଼ା, କଷଣ, ଦୁଃଖ, ଦୈନ୍ୟତା ଯେତେବେଳେ ଉତ୍ପତ୍ତି ହେଇଛି, ସେତେବେଳେ ମାନବ ତାର ସୁଖ, ଶାନ୍ତି, ଆନନ୍ଦ ନିମିତ୍ତ ଶାସ୍ତ୍ରର ସାହାରା ବା ସହଯୋଗ ଗ୍ରହଣ କରିଛି। ତେଣୁ ଯଦି ଆମେ ସେଇ ପରିପ୍ରେକ୍ଷୀରେ ଅନୁଧ୍ୟାନ କରିବା, ବାଲ୍ମୀକୀୟ ଯୁଗରେ ସ୍ୱୟଂ ଆଦିକବି ବାଲ୍ମୀକି ଦୁଃଖିତ ହେଇଛନ୍ତି, ବିଷାଦଗ୍ରସ୍ତ ହେଇଛନ୍ତି କ୍ରୌଞ୍ଚ ପକ୍ଷୀର ମୃତ୍ୟୁରେ ଏବଂ ପତି ପତ୍ନୀର ବିରହରେ। ବାଲ୍ମୀକିଙ୍କ ମୁଖରୁ ଝରି ପଡ଼ିଥିଲା ଜଗତର ଆଦିକାବ୍ୟ ରାମାୟଣ। ମହାଭାରତରେ ମଧ୍ୟ ସେଇଭଳି ଦୃଷ୍ଟ ଅନେକ ଅନେକ ଯୋଦ୍ଧା ଏବଂ ପ୍ରାଣୀମାନଙ୍କ ଭିତରୁ ଯଦି ଦେଖିବା, ବହୁ ପରିମାଣରେ ମା ମାନେ ବିଧବାଗ୍ରସ୍ତ ହେଲେ, ଶୋକାକୁଳ ହେଲେ। ସେହି ପରିପ୍ରେକ୍ଷୀରେ ମହାଭାରତରୁ ସୃଷ୍ଟ ଶ୍ରୀମଦ ଭଗବତ ଗୀତା ପବିତ୍ର ଗ୍ରନ୍ଥ। ଏହି ଗ୍ରନ୍ଥର ପ୍ରାରମ୍ଭରେ ଦେଖାଯାଇଛି ଯେ ଯୋଦ୍ଧା ଏବଂ ଭଗବାନଙ୍କର ଆସ୍ପଦ, ଆମେ ତାଙ୍କୁ ଦ୍ୱିତୀୟକୃଷ୍ଣ ମଧ୍ୟ କହିଥାଉ। ତେଣୁ ସେଇ ପରମ ଯୋଦ୍ଧା ଅର୍ଜୁନ ବିଷାଦଗ୍ରସ୍ତ ହେଇଛନ୍ତି ଏବଂ ଯୁଦ୍ଧ ନ କରିବା ପାଇଁ ତାଙ୍କର ମାନସିକ ପ୍ରସ୍ତୁତି ହେଇଛି। ଯେଉଁଠି ସେ କହିଛନ୍ତି ଯେ ଗାଣ୍ଡିବମ ସଂସ୍ରତେ ହସ୍ତାତ୍ ତ୍ୱକଚୈବ ପରିଦହ୍ୟତେ, ଯେ ମୋ ହସ୍ତରୁ ଗାଣ୍ଡିବ ଖସି ପଡ଼ୁଛି, ମୋର ଲୋମ ଲୋପ ଗୁଡ଼ିକ ପ୍ରଜ୍ୱଳିତ ହୋଇ ଉଠୁଛି ଏବଂ ମୋର ମସ୍ତିଷ୍କ ଘୁରି ବୁଲୁଛି, ତେଣୁ ମୁଁ ଅକ୍ଷମ ହୋଇପଡ଼ୁଛି ଯୁଦ୍ଧ କରିବା ପାଇଁ। ତେଣୁ ଏଇଭଳି ବିଷାଦଗ୍ରସ୍ତ ଅବସ୍ଥାରେ ଅର୍ଜୁନ ଯୁଦ୍ଧ ନ କରିବାର ପ୍ରସ୍ତୁତିରେ ଏତତ୍ ସ୍ଥିତିକୁ ସନ୍ଦର୍ଶନ କରି ଭଗବାନ କୃଷ୍ଣ ତାଙ୍କୁ ଯୁଦ୍ଧ ପାଇଁ ଉତ୍ସାହିତ କରିବା ପାଇଁ ଯେଉଁ ଆଦେଶ, ଉପଦେଶ, ଉତ୍ସାହ ଏବଂ ପ୍ରେରଣା ପ୍ରଦାନ କଲେ, ସେଇ ସାମଗ୍ରିକ ଶାସ୍ତ୍ରୀୟ ଉପଯୋଗିତା ତାହା ହିଁ ହେଉଛି ଶ୍ରୀମଦ ଭଗବତ ଗୀତା।
ତାମାନେ ଆପଣ କହୁଛନ୍ତି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଛନ୍ତି ଶ୍ରୀକୃଷ୍ଣ, ସେଇଠୁ ଆମର ଗୀତାର ଉତ୍ପତ୍ତି ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଠିକ୍ ସେଇ କଥା। ସେଠି କେବଳ ସେ ଉପଦେଶ ଦେଇନାହାନ୍ତି, ସେ ତାଙ୍କୁ ପ୍ରେରଣା ଦେଇଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ତାଙ୍କର ଅବଦମିତ ଚୈତନ୍ୟକୁ ଜାଗୃତ କରିବା ପାଇଁ ଗୀତାର ପ୍ରେରଣା ତାଙ୍କୁ ଉତ୍ସାହିତ କରିଛି। ସେ ପୁନଃ ଗାଣ୍ଡିବ ଧାରଣ କରିବା ପାଇଁ ତାଙ୍କର ଯେଉଁ ସାମର୍ଥ୍ୟ, ସେ ତାକୁ ଫେରେଇ ଦେଇଛନ୍ତି।
ଆମେ ସମାଜରେ ଶୁଣୁଛୁ, ଘରେ ଘରେ କୁହନ୍ତି, ଭଲ ଲାଗୁ ନ ଲାଗୁ ଖାଅ ପିତା, ଭଲ ଶୁଣିବା ନ ହଉ କିମ୍ବା ଶୁଣିବା ହଉ, ପଢ଼ ଗୀତା। ଏହା କ'ଣ ପ୍ରଯୁଜ୍ୟ ମାନବ ଜୀବନରେ ନିହାତି ଆବଶ୍ୟକତା?
ଠିକ୍ କଥା। ଲୋକ କଥା ରହିଛି ଯେ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଗୀତା ଏଭଳି ଏକ ଶାସ୍ତ୍ର, ସଂସ୍କୃତର ଭାଷାରେ ଲେଖାଯାଇଛି। ଆମେ ଅନେକ ସମୟରେ ଶ୍ରବଣ କରିଛୁ ଯେ ପୃଥିବୀରେ ଯେତେ ଗୁଡ଼ିଏ ଭାଷା ଅଛି, ଏ ସମସ୍ତ ଭାଷାର ସ୍ରଷ୍ଟା ବା ଜନନୀ ହେଉଛନ୍ତି ସଂସ୍କୃତ ଏବଂ ଭାରତୀୟ ପ୍ରାଗ ଭାଷା ଏବଂ ଦେବଭାଷା ମଧ୍ୟ ସଂସ୍କୃତ। ତେଣୁ ସଂସ୍କୃତ ବୋଧଗମ୍ୟ ନହେଲେ ମଧ୍ୟ ସେଥିରେ ଭଗବାନଙ୍କର ଉବାଚ ରହିଛି। ଆମେ ଯେତେ ଶାସ୍ତ୍ର ଦେଖିବା, ପ୍ରତ୍ୟେକ ଶାସ୍ତ୍ରରେ ଶ୍ରୀ ଭଗବାନ ଉବାଚ ଏ ଶବ୍ଦ କୁତ୍ରାପି ନ ଦୃଶ୍ୟତେ। ଭଗବାନ ସ୍ୱୟଂ ଯେତେବେଳେ ସେ ଶବ୍ଦ ଗୁଡ଼ିକ ଉପସ୍ଥାପନା କରିଛନ୍ତି, ତାଙ୍କ ମୁଖ ନିଃସୃତ ବାଣୀ, ତେଣୁ ସେ ବାଣ ଗୁଡ଼ିକ ଆମ ପୁନଃ ପୁନଃ ଉଚ୍ଚାରଣ ଏବଂ ସ୍ମରଣ କଲେ କେବଳ ଯେ ପୁଣ୍ୟ ଉଦୟ ହେବ ତାହା ନୁହେଁ, ଆମ ଚେତନା ଉଦ୍ଦୀପ୍ତ ହେବ। ମନୁଷ୍ୟ ଯେତେବେଳେ ଦୁର୍ବଳ ହେଇଯାଏ, ତେଣୁ ତାର ମାନସିକ ସବଳତା ଏବଂ ସକ୍ଷମତାକୁ ଫେରାଇ ଆଣିବା ପାଇଁ, ତାର ଚୈତନ୍ୟକୁ ପୁନଃ ଉଦୟ କରିବା ପାଇଁ ଏ ଗୀତାର ଶ୍ଲୋକ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ। ତେଣୁକରି କୁହାଯାଇଛି ଯେ ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ଶାସ୍ତ୍ର ପ୍ରସ୍ଥାନତ୍ରୟର ଏକ ଅଙ୍ଗ। ତେଣୁ ପ୍ରସ୍ଥାନତ୍ରୟୀ କହିଲେ ବ୍ରହ୍ମସୂତ୍ର, ଦ୍ୱାଦଶ ଉପନିଷଦ ଏବଂ ଶ୍ରୀମଦ ଭଗବତ ଗୀତାକୁ ବୁଝାଏ। ବ୍ରହ୍ମସୂତ୍ରରେ ରହିଛନ୍ତି ବୈଦିକ ସୂତ୍ର। ଠିକ୍ ସେଇଭଳି ଦ୍ୱାଦଶ ଉପନିଷଦ, ଅର୍ଥାତ୍ ସମସ୍ତ ଉପନିଷଦ ଗୁଡ଼ିକରେ ରହିଛନ୍ତି ଆମର ସୂକ୍ତ ଏବଂ ସୂକ୍ତ ରହିଛନ୍ତି, ବୈଦିକ ସୂକ୍ତ, ଏବଂ ଶ୍ରୀମଦ୍ ଭଗବତ ଗୀତାରେ ରହିଛନ୍ତି ଶ୍ଲୋକ। ତେଣୁ ସୂକ୍ତ ଏବଂ ଶ୍ଲୋକ ଏଭଳି ବିଭିନ୍ନ ସମାହାରରେ ଏହି ଯେଉଁ ପ୍ରସ୍ଥାନତ୍ରୟୀ ରଚିତ। ପ୍ରସ୍ଥାନତ୍ରୟୀ କହିଲେ ବୁଝାଏ ଆମେ ଜଗତକୁ ଆଗମନ କରିଛେ, ପୁଣି ଜଗତରୁ ପୁନଃ ଆମ ନିତ୍ୟ ଲୋକ ନିତ୍ୟ ନିଳୟ, ଯେଉଁଠାରୁ ଆମର ଉଦ୍ଗମ ହେଇଛି, ଯେଉଁଠାରୁ ଆମ ଆଗମନ ହେଇଛି, ପୁନଃ ସେଇ ସ୍ଥାନକୁ ଫେରିଯିବା ପାଇଁ, ଅର୍ଥାତ୍ ଏଇ ପବିତ୍ର ପୂତ ପାବନ ଆତ୍ମା ପୁନଃ ପରମାତ୍ମାଙ୍କ ସଙ୍ଗରେ ସମ୍ମିଳିତ ହେବା ପାଇଁ ଯେଉଁ ଉପାୟ ଏବଂ ଅବଲମ୍ବନ, ତାହା ହେଉଛି ପ୍ରସ୍ଥାନତ୍ରୟୀ। ତନ୍ମଧ୍ୟରୁ ଏଇ ଶ୍ରୀମଦ୍ ଭଗବତ ଗୀତା ହେଉଛି ଅନ୍ୟତମ ଏବଂ ଆର ପୃଷ୍ଠଭୂମି ଅନେକ କଥା ଥିଲେ ମଧ୍ୟ ଆର ମହିମା ଏଇଠି ଯେ ଆମକୁ ଆତ୍ମାକୁ ପୁନଃ ପରମାତ୍ମାଙ୍କ ସହିତ ସମ୍ମିଳିତ କରିବା ପାଇଁ, ମିଳନ କରିବା ପାଇଁ ଗୀତା ହେଉଛି ଏକ ଅତ୍ୟନ୍ତ ଉପଯୋଗୀ ଗ୍ରନ୍ଥ।
ମୋ ମନରେ ଆଉ ଏକ ପ୍ରଶ୍ନ ଆସୁଛି ବାବା, ବ୍ୟକ୍ତିଗତ ଜୀବନରୁ ସାମାଜିକ ଜୀବନ ପର୍ଯ୍ୟନ୍ତ ଶ୍ରୀମଦ୍ ଭଗବତ ଗୀତାର କ'ଣ ଆବଶ୍ୟକତା ଅଛି?
ଠିକ୍ କଥା। ବ୍ୟକ୍ତିଗତ ଜୀବନ କହିଲେ ବ୍ୟଷ୍ଟି ଜୀବନ ଆଉ ସମଷ୍ଟି ଜୀବନ କଥା ଆପଣ କହୁଛନ୍ତି। ବ୍ୟକ୍ତିଗତ ଜୀବନ କହିଲେ କ'ଣ ବୁଝାଉଛି ନା, ଗୋଟିଏ ବ୍ୟକ୍ତିର ସକାଳୁ ପ୍ରାତୁତ୍ଥାନ ଆଉ ଗାତ୍ରୋତ୍ଥାନରୁ ପୁନଃ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ସେ ଯେତେ କ୍ରିୟାକଳାପ ସମ୍ପାଦିତ କରିଥାଏ, ସେଗୁଡ଼ିକ ହେଉଛି ବ୍ୟକ୍ତିଗତ ଜୀବନ ଭିତରେ ଗଣ୍ୟ। କେବଳ ସେତିକି ନୁହେଁ, ବ୍ୟକ୍ତିର ବ୍ୟବହାର, ବ୍ୟକ୍ତି ବଞ୍ଚେ କେଉଁଠି ନା ସମଷ୍ଟିରେ ବଞ୍ଚେ, ସମାଜରେ ବଞ୍ଚେ। ତେଣୁ ତାର ଅନ୍ୟ ପ୍ରତି ବ୍ୟବହାରିକତା, ଅନ୍ୟ ପ୍ରତି ଆଚରଣ ଏବଂ ଉଚ୍ଚାରଣ ଏବଂ ତାର ସାମଗ୍ରିକତାରେ, ସାମଗ୍ରିକ ଜୀବନରେ ବ୍ୟକ୍ତିର ଯେତେବେଳେ ଉପଯୋଗିତା ହେଉଛି, ସେଇଟା ହେଉଛି ସମଷ୍ଟି ଜୀବନ। ତେଣୁ ବ୍ୟକ୍ତିଗତ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ପ୍ରଗତି ଏବଂ ସର୍ବୋପରି ପବିତ୍ରତା, ଶୁଚିତା ଏବଂ ତାର କର୍ତ୍ତବ୍ୟ ପରାୟଣରେ ତାର ନିଷ୍ଠା, ଏସବୁ ଗୁଡ଼ିକରେ ଗୀତାରେ ଏସବୁ ସମ୍ବନ୍ଧରେ ପ୍ରେରଣା ଦିଆଯାଇଛି। ପ୍ରତ୍ୟେକ ମଣିଷ କିଭଳି ଭାବରେ କେଉଁ କର୍ତ୍ତବ୍ୟ ଗୁଡ଼ିକ ସମ୍ପାଦନ କରିବ, ଅନ୍ୟ ବ୍ୟକ୍ତି ସହିତ କିଭଳି ବ୍ୟବହାର କରିବ, ତାର ଆଚାର ବିଚାର ଚାଲିଚଳନରେ କ'ଣ ପ୍ରତିଭାତ ହେବା ଦରକାର, ଏସବୁ ଗୁଡ଼ିକ ଗୀତାରେ ପ୍ରେରଣା ମିଳିଛି। ଠିକ୍ ସେଇଭଳି ସେ ବ୍ୟକ୍ତିଟି ଯେତେବେଳେ ବଞ୍ଚିବା ପାଇଁ ତାର ଉପାଦାନ ପାଖକୁ ଯାଏ, ସେଇଠି ହେଉଛି ସମଷ୍ଟି ଜୀବନ ବା ସମାଜ। ତେଣୁ ସମାଜରେ ସେ କିଭଳି ଅନ୍ୟମାନଙ୍କ ପ୍ରତି ବ୍ୟବହାର କରିବ, ଅନ୍ୟମାନଙ୍କ ଠାରୁ ସମ୍ପ୍ରଦାନ ଏବଂ ପ୍ରଦାନ, ଦେବା ଏବଂ ନେବା। କ'ଣ ଦେବା ନେବା ନା ବସ୍ତୁ ଏବଂ ବାକ୍ୟ। ଆମେ ସାଧାରଣତଃ କୌଣସି ବସ୍ତୁର ଦେଣନେଣ କରିଥାଉ, ରୋଟି, କପଡ଼ା, ମକାନ ଦେଇ ମଣିଷ ବଞ୍ଚିଥାଏ ଏବଂ ଅଧିକ ହେଉଛି ବିଳାସର ସାମଗ୍ରିକ ବସ୍ତୁ। ଦ୍ୱିତୀୟତଃ ଏଇସବୁ କାର୍ଯ୍ୟ କରିବା ପାଇଁ ତାର ବାକ୍ଶକ୍ତି ପ୍ରୟୋଗ। ତେଣୁ ବାକ୍ୟ ପ୍ରଦାନ ଏବଂ ବାକ୍ୟ ଶ୍ରବଣ, ଏଇ ଭିତରେ ଗୀତାରେ କଥୋପକଥନ ଦ୍ୱାରା, ଅର୍ଥାତ୍ ପ୍ରଶ୍ନୋତ୍ତର ଛଳରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଅର୍ଜୁନକୁ ମାଧ୍ୟମ କରି ସମଗ୍ର ଜଗତକୁ ଏଇ ପ୍ରକ୍ରିୟା ଗୁଡ଼ିକ ସମ୍ବନ୍ଧରେ ଅନେକ ଶିକ୍ଷା ପ୍ରଦାନ କରିଛନ୍ତି, ଯାହା ବ୍ୟକ୍ତିଗତ ଜୀବନକୁ ମାଧୁର୍ଯ୍ୟମୟ କରିବା ସଙ୍ଗେ ସଙ୍ଗେ ସାମାଜିକ ଜୀବନକୁ ମଧ୍ୟ ପ୍ରଭାବିତ କରିବ, ଆଲୋକିତ କରିବ ଏବଂ ତାକୁ ସୂଚୀମନ୍ତ କରିବ। ତେଣୁକରି ବ୍ୟକ୍ତିଗତ ଜୀବନ ଏବଂ ସାମଗ୍ରିକ ଜୀବନ ଉଭୟ ପାଇଁ ଶ୍ରୀମଦ ଭଗବତ ଗୀତାର ଉପଯୋଗିତା ରହିଛି।
ତାମାନେ ଆପଣ କହୁଛନ୍ତି, ଜଣେ ଯଦି ଗୀତା ପ୍ରତିଦିନ ଶ୍ରବଣ କରନ୍ତୁ କିମ୍ବା ପଠନ କରନ୍ତୁ, ସେ ଜଣେ ସମାଜରେ ଭଲ ମଣିଷ ନିଶ୍ଚୟ ହେବ।
ନିଃସନ୍ଦେହ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ଗୀତା ଆମର କୁହାଯାଇଛି ଶାସ୍ତ୍ରରେ ଯେ ନବଧା ଭକ୍ତି ଆସିଛି ଭାଗବତରେ, ସେଠି ଆରମ୍ଭ ହେଇଛି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମ ନିବେଦନମ। ଏ ଭକ୍ତିର ଯେଉଁ ନଅଟି ଅଙ୍ଗ ସମ୍ବନ୍ଧରେ ଆଲୋକପାତ କରାଯାଇଛି, ତାର ପ୍ରଥମ ଦୁଇଟି ଅଙ୍ଗ ହେଉଛି କ'ଣ ନା ଶ୍ରବଣ ଆଉ କୀର୍ତ୍ତନ। ତେଣୁ ଶ୍ରୀମଦ ଭଗବତ ଗୀତାକୁ ଶ୍ରବଣ କରିବା ଏବଂ ଗାନ କରିବା, ଏ ଦୁଇଟି ଭକ୍ତିର ମହତ୍ତ୍ୱପୂର୍ଣ୍ଣ ଦୁଇଟି ଅଙ୍ଗ। ତେଣୁ ଗୀତା ଯେଉଁମାନେ ପାଠ କରିବେ ଏବଂ ଗୀତା ଯେଉଁମାନେ ଶ୍ରବଣ କରିବେ, ଉଭୟଙ୍କର ଫଳପ୍ରାପ୍ତି ସମାନ।
ଅତି ସୁନ୍ଦର ବାବା। ଆଉ ଏକ କୋଶ୍ଚିନ୍ ବି ଆସୁଛି ପ୍ରଶ୍ନ ଭିତରେ, ତ ଅନେକ ପ୍ରଶ୍ନ ଅଛି ମନ ଭିତରେ। ସାଧନାରେ ଶ୍ରୀମଦ୍ ଭଗବତ ଗୀତାର ପ୍ରାସଙ୍ଗିକତା କ'ଣ ଅଛି?
ବାସ୍ତବିକ ଆମେ ଯଦି ଦେଖିବା, ସନାତନ ଧର୍ମରେ ବିକାଶ ପାଇଁ ସନାତନ ଧର୍ମ ଚାରୋଟି ସ୍ତମ୍ଭ ଉପରେ ପ୍ରତିଷ୍ଠିତ। ସେ ଚାରୋଟି ସ୍ତମ୍ଭ ହେଉଛନ୍ତି ଗୁରୁବାଦ, ଶାସ୍ତ୍ରବାଦ ଏବଂ ଆମର ଜନ୍ମାନ୍ତରବାଦ ଏବଂ ଈଶ୍ୱରବାଦ। ତେଣୁ ଈଶ୍ୱରଙ୍କୁ ପ୍ରାପ୍ତି କରିବା ପାଇଁ ଏବଂ ଜନ୍ମାନ୍ତରଣ ମୁକ୍ତି ପାଇଁ ଶାସ୍ତ୍ର ଉପଯୋଗିତା ଥାଏ ଏବଂ ଶାସ୍ତ୍ରକୁ ପ୍ରବେଶ କରିବା ପାଇଁ ଗୁରୁଙ୍କର ଆବଶ୍ୟକତା ରହିଥାଏ। ତେବେ ଶ୍ରୀମଦ ଭଗବତ ଗୀତା କଥା ଯେତେବେଳେ ଉଠିବ, ତେଣୁ ଶ୍ରୀମଦ ଭଗବତ ଗୀତା ହେଉଛନ୍ତି କେବଳ ଭକ୍ତି ଶାସ୍ତ୍ର ନୁହନ୍ତି, ଜ୍ଞାନର ଶାସ୍ତ୍ର ମଧ୍ୟ ଏବଂ ଅନେକ ଶଙ୍କାର ସମାଧାନ ରହିଛି ଶ୍ରୀମଦ ଭଗବତ ଗୀତାରେ। ତେଣୁ ସନାତନ ଧର୍ମର ଯେଉଁ ଚାରୋଟି ସ୍ତମ୍ଭ ସମ୍ବନ୍ଧରେ ମୁଁ ଆପଣଙ୍କୁ ସୂଚିତ କଲି, ସେଇ ଭିତରୁ ଶାସ୍ତ୍ରବାଦ ହେଉଛି ଅନ୍ୟତମ। ତେଣୁ ଶାସ୍ତ୍ର କହିଲେ କାହାକୁ ବୁଝାଏ ନା ଅଧିକନ୍ତୁ ବ୍ୟାସକୃତ। ତେଣୁ ଶାସ୍ତ୍ରରେ କୁହାଯାଇଛନ୍ତି ବ୍ୟାସୋଚ୍ଛିଷ୍ଟମୟମ ଜଗତ। ତେଣୁ ଶାସ୍ତ୍ର କହିଲେ ବେଦ, ବେଦାନ୍ତ, ଉପନିଷଦ ଏବଂ ବ୍ୟାସକୃତ ଅଷ୍ଟାଦଶ ପୁରାଣ, ଉପପୁରାଣ ଇତ୍ୟାଦି।
ମନ ଭିତରେ ଆସୁଛି ବ୍ୟାସକୃତ କ'ଣ? ବ୍ୟାସକୃତ ସେଇଟା କ'ଣ? ମାନେ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି। ଆମେ ଗୀତା ହଉ ଯେକୌଣସି ଯାହା ପଢ଼ିଲା ବେଳେ ଶାସ୍ତ୍ର ବ୍ୟାସକୃତ ଲେଖା ହୋଇଥାଏ, ସେ କ'ଣ ସେଇଟା?
ବହୁତ ଯଥାର୍ଥ ପ୍ରଶ୍ନ, ଏହା ଜିଜ୍ଞାସା ଯୋଗ୍ୟ, ଜାଣିବା ଉଚିତ। ତ ଆମର ଆଚାର୍ଯ୍ୟମାନଙ୍କ ପାଇଁ ଏଠି ବ୍ୟାସ ଶବ୍ଦ ଉଲ୍ଲେଖିତ, କିନ୍ତୁ ବ୍ୟାସ କହିଲେ ଦୁଇଟି ଅର୍ଥ ପାଇଁ ପ୍ରଯୁଜ୍ୟ। ଗୋଟେ ହେଉଛି ପରାଶର ସୁତ ବ୍ୟାସ, ଯେ ବେଦର ବିଭାଜନ କରିଥିଲେ। ବେଦ ଆଗରୁ ବେଦ ତ୍ରୟୀ ଥିଲେ, ପୁଣି ବେଦ ଏକ ଥିଲେ, ବେଦ ଗୋଟିଏ ଶାସ୍ତ୍ର ଥିଲେ ଏବଂ ମୁନି ଋଷିମାନେ ବେଦକୁ ଋକ, ଯଜୁ, ସାମ ଏଇ ତିନି ଭାଗରେ ବିଭକ୍ତ କରିକି ବେଦର ସମ୍ପାଦନ କରିଥିଲେ। କିନ୍ତୁ ଭଗବାନ ବେଦବ୍ୟାସ ଯେତେବେଳେ ଆଗମନ କଲେ, ସେ ବେଦରୁ ଭୌତିକ ଏବଂ ଆଧ୍ୟାତ୍ମିକ ଏ ଦୁଇଟି ତତ୍ତ୍ୱକୁ ସେ ବିଭାଜନ କରି ତହିଁରୁ ନିଷ୍କର୍ଷ ବାହାର କରି ଅଥର୍ବ ବେଦ ନିର୍ମାଣ କଲେ। ଅଥର୍ବ ବେଦ ହେଉଛନ୍ତି ଭୌତିକ ଜଗତର ସଂସାଧନ ସଂଗ୍ରହ ଏବଂ ତାର ଉପଯୋଗିତା ସମ୍ବନ୍ଧରେ ଅଥର୍ବ ବେଦରେ ଲେଖା ହେଇଛନ୍ତି। କିନ୍ତୁ ତା ପୂର୍ବରୁ ଋକ୍, ଯଜୁ, ସାମରେ ଆଧ୍ୟାତ୍ମିକ ଥିଲା, ଆଧ୍ୟାତ୍ମିକତା ଥିଲା, ଯାହା ହେଉଛି ଦୁଇଟି କାଣ୍ଡ, ଗୋଟେ ହେଉଛି କର୍ମକାଣ୍ଡ ଏବଂ ଜ୍ଞାନକାଣ୍ଡ। ଜ୍ଞାନକାଣ୍ଡର ଉପଯୋଗିତା ଉପନିଷଦରେ କରାଯାଇଛି। ତେଣୁ ଯେତେ ପ୍ରକାର ବୈଦିକ କର୍ମକାଣ୍ଡ ଏଇ ଆମର ଋକ, ଯଜୁ, ସାମ ଭିତରେ ସୀମିତ ଏବଂ ସାମବେଦ ଯେଉଁ କର୍ମକାଣ୍ଡକୁ ଆମେ ମନ୍ତ୍ରରେ ପ୍ରୟୋଗ କରୁଛୁ, ସେଗୁଡ଼ିକ ଗାୟନ ଶୈଳୀରେ ଲେଖା ହେଇଛି, ତାହା ହେଉଛି ସାମବେଦ।
ବାବା, ଆମେ ଯେତେବେଳେ ଗୀତା ପୁସ୍ତକଟି ପଢ଼ୁଛୁ, ତା ଦେହରେ ଅନେକ ଅଧ୍ୟାୟ ଅଛି। ଶ୍ରୀମଦ୍ ଭଗବତ ଗୀତା କେତେ ଅଧ୍ୟାୟ ଅଛି ସେଥିରେ ଆମେ ଜାଣିବାକୁ ଚାହୁଁଛୁ ଟିକେ।
ଶ୍ରୀମଦ୍ ଭଗବତ ଗୀତା 700 ଶ୍ଲୋକକୁ ନେଇକି ରଚିତ ଏବଂ ଆକୁ ଅଷ୍ଟାଦଶ ଯୋଗରେ ବିଭକ୍ତ କରାହେଇଛି। ତେଣୁ ଯୋଗ ଯୁଜ୍ୟତେ ଧାତୁରୁ ନିଷ୍ପନ୍ନ ହେଇଛି ଯୋଗ। ତେଣୁ ଶାସ୍ତ୍ରରେ କୁହାଯାଇଛି ସମତ୍ୱମ ଯୋଗ ଉଚ୍ୟତେ। ତେଣୁ ସମାନ୍ତରାଳ ଅର୍ଥାତ୍ ସମାନ ଭାବରେ ସ୍ୱାଭାବିକ ରୀତିରେ ସମାନ୍ତରାଳ ଭାବରେ ଜୀବନଯାପନର ପଦ୍ଧତିକୁ ଏଥିରେ ଯୋଡ଼ା ଯାଇଥିବାରୁ ଏ ହେଉଛି ଯୋଗ। ତେଣୁ ଏ ଯେଉଁ ସମତ୍ୱମ ଯୋଗ ଉଚ୍ୟତେ କୁହାହେଇଛି, ଏଇ ଯୋଗ ଶବ୍ଦଟିକୁ ଏଥିରେ ବ୍ୟବହାର କରାହେଇଛି। ତେଣୁ 18ଟି ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତାକୁ ବିଭାଜନ କରାହେଇଛି ଆଉ ସେଇ ଅଧ୍ୟାୟ ଗୁଡ଼ିକୁ ଏଇ ଯୋଗ ଶବ୍ଦ ଉପଯୋଜିତ କରାଯାଇଛି। କ'ଣ ନା ମନୁଷ୍ୟ ଜୀବନରେ ପ୍ରଗତି, ଶାନ୍ତି ଏବଂ ଆନନ୍ଦ ପାଇବା ପାଇଁ ଏଇ ଉପାଦାନ ଗୁଡ଼ିକ ମନୁଷ୍ୟ ଜୀବନର ସହିତ ଯୋଡ଼ା ହେଇଛି। ତେଣୁ ଆମେ ସେ ଯୋଗ ଉଚ୍ୟତେ କୁହାଯାଇଛି।
ଆଚ୍ଛା, ଶ୍ରୀମଦ୍ ଭଗବତ ଗୀତା ତ 17 ଅଧ୍ୟାୟ କିମ୍ବା 19 ଅଧ୍ୟାୟ ନ ହେଇକି 18 ଅଧ୍ୟାୟ କାହିଁକି ହେଲା?
ଆରେ ବାବା, ଭଲ ସୁନ୍ଦର ପ୍ରଶ୍ନ କରିଛନ୍ତି ଯେ ଅଷ୍ଟାଦଶ ଯୋଗ କାହିଁକି ହେଲେ? ବିଭିନ୍ନ ଆମର 7 କାଣ୍ଡ ହେଲେ ରାମାୟଣ ଏବଂ ମହାଭାରତ ଗୁଡ଼ିକ ପର୍ବ କରାଗଲା, କିନ୍ତୁ ଏଠି ଯୋଗରେ ଅଷ୍ଟାଦଶ କାହିଁକି କରାଯାଇଛି ନା ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ କେତେ ହେଲେ ନା 10, ଏକାଦଶ ଇନ୍ଦ୍ରିୟ ହେଲେ ମନ।
ଏଇ 11ଟାକୁ ଛାଡ଼ିଦେଲେ ଆଉ ରହିଲା 7ଟି ତତ୍ତ୍ୱ। ତେଣୁ ଯେଉଁ 7ଟି ତତ୍ତ୍ୱ ଅଛି, ପଞ୍ଚଭୂତ ଏବଂ ଆତ୍ମା ଏବଂ ପରମାତ୍ମା ଦୁଇଟି ତତ୍ତ୍ୱ। ଏ ପଞ୍ଚଭୌତିକ ତତ୍ତ୍ୱ ଏବଂ ଆତ୍ମା ପରମାତ୍ମା ଦୁଇଟି ତତ୍ତ୍ୱ ହେଲେ 7, ଏବଂ ପଞ୍ଚ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ମନ, ଏ ସମସ୍ତଙ୍କୁ ଯୋଡ଼ିଲେ ହେଲେ 18। ତେଣୁ 18 ତତ୍ତ୍ୱର ସାମଗ୍ରିକ ଉନ୍ନତି, ବିକାଶ ଏବଂ ତାର ପ୍ରଗତି ଉଦ୍ଦେଶ୍ୟରେ ଏବଂ ତାର ସଂସ୍ଥିତି, ଏ 18 ତତ୍ତ୍ୱ ଜଗତରେ ଶାନ୍ତି ସ୍ୱସ୍ଥ ରହିବ, ଏ ଉଦ୍ଦେଶ୍ୟରେ 18 ଯୋଗ ରଚିତ ହେଲେ।
ଏ ଶ୍ରୀମଦ୍ ଭଗବତ ଗୀତା ଆଜିର ଯୁବପିଢ଼ିମାନେ କେମିତି ଏହାକୁ ଶ୍ରବଣ କରିବେ ଏବଂ ପଠନ କରିବେ, ତାର ଟିକେ ଉପାୟ ଆମକୁ ବତେଇ ଦିଅନ୍ତୁ।
ବହୁତ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯୁବକମାନଙ୍କର ଜୀବନ ପରିବାରରୁ ଆରମ୍ଭ ହେଉଛି। ତେଣୁ ଯୁବକ ପୂର୍ବରୁ ସେ କୈଶୋର ଏବଂ ବାଲ୍ୟ। ତେଣୁ ବାଲ୍ୟକାଳରେ ଯଦି ମାତା ପିତା ପ୍ରତିଦିନ ସକାଳେ ବା ସନ୍ଧ୍ୟାରେ ଗୋଟିଏ ସନ୍ଧ୍ୟାରେ ଗୀତାକୁ ଜୀବନର କର୍ମ ମାଧ୍ୟମରେ, କର୍ତ୍ତବ୍ୟ ମାଧ୍ୟମରେ ସ୍ଥାନିତ କରିବେ, ତାହେଲେ ଶିଶୁଟି ବା ଆମ ବାଳକଟି ଗୀତା ପାଠ କରିବା ପାଇଁ ସେ ସୁଯୋଗ ପାଇବ। ତାପରେ ଯୁବକମାନେ ପଢ଼ୁନାହାନ୍ତି କ'ଣ ପାଇଁ ନା ତାଙ୍କର ଅଭ୍ୟାସକ୍ରମ ଆରମ୍ଭ ହୋଇପାରୁନି। ପରିବାରରେ ଯଦି ମାତା ପିତା ବା ଗୁରୁଜନ ଗୀତା ସ୍ୱୟଂ ପାଠ କରିବେ ଅଥବା ଗୀତା ପଢ଼ିବା ପାଇଁ ପ୍ରେରଣା ଦେବେ, ଅଥବା ବିଦ୍ୟାର୍ଥୀଟି ଯାଉଛି ବିଦ୍ୟାଳୟକୁ, ତାକୁ ଯଦି କହିବେ, ଆରେ ବାବା, ତୁମେ ଟିକେ ଗୀତା ପଢ଼, ଆମେ ଶ୍ରବଣ କରିବୁ, ତାହେଲେ ତା ଭିତରେ ଉତ୍ସାହ ହୁଅନ୍ତା। କିନ୍ତୁ ଅସୁବିଧାଟା କେଉଁଠି ଅଛି? ବର୍ତ୍ତମାନ ଏ ଯେଉଁ ଅତ୍ୟାଧୁନିକ ଯୁଗରେ ଏ ଯେଉଁ ଇଲେକ୍ଟ୍ରୋନିକ୍ ଯାନ୍ତ୍ରିକ ବସ୍ତୁଟି ବାହାରିଛି, ମୋବାଇଲ, ତ ଏଇଟି ଆମକୁ ବହୁତ ଅସୁବିଧା କରୁଛି। କାରଣ ପିଲାଟିଏ ଯେତେବେଳେ ଫୁର୍ସତ ପାଇଲା, ସେ ମୋବାଇଲରେ ସମୟ ଦେଉଛି ଯେତେବେଳେ, ସେତେବେଳେ ତାକୁ କେହି ଯଦି ପ୍ରେରଣା ଦେଇପାରନ୍ତା, ଶିକ୍ଷକ ହେଲେ, ମାତା ପିତା ହେଲେ ବା କୌଣସି ଗୁରୁଜନ ହେଲେ, ତାକୁ ଯଦି କୁହନ୍ତେ ବା ଗୀତା ଆମେ ଟିକେ ପଢ଼ିବା, ଏବଂ ଆମର ଅନେକ ଶଙ୍କାର ସମାଧାନ ଗୁଡ଼ିକ ଗୀତାରେ ରହିଛନ୍ତି। ଆମ ମନରେ ବିଭିନ୍ନ ସମୟରେ ଉଦ୍ବେଳନ ହେଉଛି, ଆମ ମନରେ ବିଭିନ୍ନ ସମୟରେ ଆମ ବ୍ୟତିକ୍ରମ ତିଆରି ହେଉଛି ମନରେ। ଆମେ ଯେତେ ଲକ୍ଷ୍ୟ ରଖୁଛୁ କର୍ମ କରିବା ପାଇଁ, ବିଭିନ୍ନ ସମସ୍ୟା ଯେତେବେଳେ ଉଦ୍ଗମ ହେଉଛି, ସେତେବେଳେ ଆମେ ସମାଧାନ କେଉଁଠୁ ପାଇବୁ? ତେଣୁ ଆମେ ଏକାନ୍ତରେ ଆମ ନିଜ ଭିତରୁ ଆମକୁ ସମାଧାନ ସେତିକିବେଳେ ମିଳନ୍ତା ଯଦି ଆମେ ଗୀତାଟିକୁ ଅଭ୍ୟାସ କରନ୍ତେ। ତେଣୁ ଗୀତା ଏଭଳି ଏକ ଶାସ୍ତ୍ର, ଯାହା ଅଭ୍ୟାସ କଲେ ଅନେକ ସମସ୍ୟାର, ଯୁବସୁଲଭ ସମସ୍ୟାର ସମାଧାନ ହେଇପାରନ୍ତା। ତେଣୁ ଯୁବକମାନେ ସେତିକିବେଳେ ଗୀତା ପଢ଼ିବେ ଯେତେବେଳେ ତାଙ୍କ ଗୁରୁଜନମାନେ ପ୍ରେରଣା ଦେବେ।
ମାନେ ଆପଣ କହିବାର କଥା ଯେ ଗୁରୁଜନ ମାନେ ଯୁବପିଢ଼ିମାନଙ୍କୁ ପଢ଼ିବା ପାଇଁ ଏବଂ ଶ୍ରବଣ କରିବା ପାଇଁ ଉତ୍ସାହିତ କରନ୍ତି।
ମୁଁ ଏଇଠି ଆପଣ ଅଟକିବି। ଶ୍ରୀମଦ ଭଗବତ ଗୀତାର ଭିତରକୁ ଆମେ ଯେତେବେଳେ ଯିବା, ଅନେକ ଉପାଦାନ ତ ପାଇବା, କିନ୍ତୁ ସେହି ଗୀତାରେ ଉଲ୍ଲେଖ ଅଛି, ଯଦ୍ୟଦାଚରତି ଶ୍ରେଷ୍ଠ ସ୍ତତଦ୍ଦେବୋତ୍ତର ଜନାଃ ସଯତ ପ୍ରମାଣ କୁରୁତେ ଲୋକାଃ ତଦନୁବର୍ତ୍ତତେ। ଯେ ଶ୍ରେଷ୍ଠ ଲୋକମାନେ ଯେଉଁ ଆଚରଣ କରିବେ, ଇତରମାନେ ତାକୁ ସେଇ ମାର୍ଗରେ ପ୍ରେରିତ ହେବେ। ସେମାନେ ଯାହା ପ୍ରମାଣ କରିକି ବୁଝେଇ ଦେବେ, ଲୋକମାନେ ତାର ଅନୁସରଣ କରିବେ। ତେଣୁ ଯଦି ଗୁରୁଜନମାନେ ଶ୍ରୀମଦ ଭଗବତ ଗୀତାର ଅନୁଶୀଳନ କରିବେ, ସ୍ୱାଭାବିକ ରୀତିରେ ବାଳକ ବା ଯୁବକମାନେ ନିଶ୍ଚିତ ଭାବରେ ଗୀତା ପ୍ରତି ଆକୃଷ୍ଟ ହେବେ। ଏବଂ ବର୍ତ୍ତମାନ ଯେଉଁ ଆଧୁନିକ ଜୀବନ ଯେଉଁ ଚାଲିଛି, ସମସ୍ୟାମୟ ଜୀବନ, ଯଦି ଗୀତାର ସାହାରା ନିଅନ୍ତେ, ତାହେଲେ ଯୁବକମାନଙ୍କୁ ଅନେକ ପରିମାଣରେ ଗୀତା ସନ୍ମାର୍ଗ ପ୍ରଦର୍ଶନ କରିପାରନ୍ତା।
ବାବା, ମୋତେ ଜଣେ ସମ୍ମାନ୍ୟ ବ୍ୟକ୍ତି ସେ ଗୋଟେ କୋଶ୍ଚିନ୍, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ କହିଥିଲେ। ସେ ପ୍ରଶ୍ନଟି ହେଉଛି, ସେ ଗୀତା ଭାଗବତ ଶାସ୍ତ୍ର ଅଧ୍ୟୟନ ବି କରୁଛନ୍ତି, କିନ୍ତୁ ମନରେ ତାଙ୍କର ଦୁଃଖ ଜାଗ୍ରତ ହେଉଛି କାହିଁକି?
ଠିକ୍ ସେଇ କଥା, ସେଇ ସମାଧାନ ତ ଗୀତାରେ କରାଯାଇଛି। ମୁଁ ଆପଣଙ୍କୁ ଆମର ପ୍ରାକ୍ କାଳରେ ଉପସ୍ଥାପନ କଲି ଯେ ଗୀତା ହେଉଛି ଏକ ସମାଧାନ, ବିଷାଦର ସମାଧାନ। ଆଉ ଯେଭଳି ଆମର ହାତ ସାଙ୍ଗରେ ନଖ ଯୋଡ଼ି ହେଇକି ରହିଛି, ଚର୍ମ ସାଙ୍ଗରେ ଉଷ୍ମତା ଏବଂ ଥଣ୍ଡାର ଯୋଗ ରହିଛି, ସେମିତି ଚକ୍ଷୁ ସାଙ୍ଗରେ ଯେମିତି ପଲକ ରହିଛି, ଠିକ୍ ସେଇଭଳି ଏ ଜୀବନର ବିଭିନ୍ନ ଦଶାରେ ଦୁଃଖ ଦାବଦାହ ଲାଗି ରହିଛି। ତେଣୁ କର୍ମ କରୁ କରୁ ପ୍ରତ୍ୟେକ ବ୍ୟକ୍ତିରେ କର୍ମର ସଫଳତାର ଯେଉଁଠି ନ୍ୟୁନତା ଦୃଷ୍ଟିଗୋଚର ହେଇଛି, ସେତେବେଳେ ମନୁଷ୍ୟ ପାଖରେ ଅବସାଦ ପହଞ୍ଚିଥାଏ।
ତେଣୁ ଅର୍ଜୁନର କେବଳ ଅବସାଦ ହେଲା ନାହିଁ, ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଅବସାଦ ସେତିକି ବେଳେ ଆସେ ଯେତେବେଳେ ତାର କର୍ମଟା ନିଷ୍ଫଳତା ପ୍ରାପ୍ତି କରେ। ତେଣୁ ଏ ପରିସ୍ଥିତି ପ୍ରତ୍ୟେକ ଜୀବନରେ ଆସିବ ହିଁ ଆସିବ। ତେଣୁ ବିଷାଦ ଆସିବ ସେତିକି ବେଳେ ଯେତେବେଳେ କର୍ମର ସଫଳତା ପ୍ରାପ୍ତି କରିପାରିବ ନାହିଁ। ତେଣୁ ବିଷାଦ ପାଇଁ ସମାଧାନ ହେଉଛି ଶ୍ରୀମଦ ଭଗବତ ଗୀତା। କ'ଣ ପାଇଁ ନା ଏଇ ମନୁଷ୍ୟର ସଫଳତା ବିଫଳତା ହେଉଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଦିବା ରାତ୍ରି ଯେଭଳି ଭାବରେ, ଗ୍ରୀଷ୍ମ ଉଷ୍ମ, ଗ୍ରୀଷ୍ମ ଥଣ୍ଡା ଯେଉଁଭଳି ଭାବରେ, ସୂର୍ଯ୍ୟ ଚନ୍ଦ୍ରମା, ରାତ୍ରି ଦିବସ ଯେଭଳି ପରସ୍ପର ବିପରୀତ ବୋଧକ ବସ୍ତୁଟି ଯୋଡ଼ି ହେଇକି ରହିଛି, ସେଇଭଳି ସଫଳତା ଓ ବିଫଳତା ଏ ଦୁଇଟି ଯାକ ପ୍ରତ୍ୟେକ କର୍ମରେ ଲାଗି ରହିଛନ୍ତି। ତେଣୁ ବିଫଳତା ଆଗମନ କାଳରେ ଯଦି ଆମେ ଶ୍ରୀମଦ ଭଗବତ ଗୀତାର ସାହାରା ନେବା, ତାର ସହଯୋଗ ନେବା, ତା ଭିତରେ ବିବିଧ ପ୍ରଶ୍ନ, ଏଭଳି ଜଗତରେ କୌଣସି ଶଙ୍କା ନାହିଁ ଯାହାର ସମାଧାନ ଶ୍ରୀମଦ ଭଗବତ ଗୀତାରେ ନାହିଁ। ତେଣୁ ଆମେ ତାର ସାହାରା ନେବା ବିଷାଦକୁ ନିର୍ମୂଳନ କରିବା ପାଇଁ, ଉନ୍ମୂଳନ କରିବା ପାଇଁ। ତେଣୁ ଆମେ ଶ୍ରୀମଦ ଭଗବତ ଗୀତା ପାଠ କରିବା।
ଶ୍ରୋତା ବନ୍ଧୁ, ମହନ୍ତ ତ୍ରିଲୋକେଶ୍ୱର ଭାରତୀ ମହୋଦୟ ଆପଣମାନଙ୍କୁ ଉପଦେଶ ଦେଉଛନ୍ତି ଯେ ପ୍ରତିଦିନ ଯଦି ଆପଣଙ୍କର ଘରେ ଗୀତା ପାଠ ହେବ ଏବଂ ଛୋଟ ପିଲାମାନେ, ପରିବାରର ସଦସ୍ୟମାନେ ଗୀତା ଶ୍ରବଣ କରିବେ, ନିଶ୍ଚୟ ଘରେ ଶାନ୍ତି ଆସିବ। ତେବେ ଆଉ ବିଳମ୍ବ କରିବା ନାହିଁ। ଆମେ ଏ ଅଧ୍ୟାୟ ଶ୍ରବଣ ପରେ ଗୀତା, ଶ୍ରୀମଦ୍ ଭଗବତ ଗୀତା ନିଶ୍ଚୟ ପାଠ କରିବା ଏବଂ ପରିବାରକୁ ଶ୍ରବଣ କରାଇବାର ସୁଯୋଗ ଦେବା, ଘରେ ଶାନ୍ତି ଆଣିବା। ତ ଏଇଠାରେ ଆମର ଏଇ କଥା କୈବଲ୍ୟର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକ ଆପଣଙ୍କ ପାଖରେ କହି ରଖୁଛି, ପୁଣି ଆମେ ମହନ୍ତ ତ୍ରିଲୋକେଶ୍ୱର ଭାରତୀ ମହୋଦୟଙ୍କୁ ନିମନ୍ତ୍ରିତ କରି ଆପଣମାନଙ୍କ ଗହଣରେ ପ୍ରଶ୍ନର ଉତ୍ତର ରଖିବୁ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦେବେ ଏ ଆଶା ଆକାଂକ୍ଷା ରଖି ବିଦାୟ ନେଉଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍ତେ। ମୁଁ ଏଇ ଅଧ୍ୟାୟ ଶେଷ କରିବା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସ୍ମରଣ କରିବି ଏଇଥିପାଇଁ, ସେ ଶ୍ରୀମଦ ଭଗବତ ଗୀତାର ବ୍ୟାଖ୍ୟା, ଶ୍ରେଷ୍ଠ ବ୍ୟାଖ୍ୟା ଜଗତକୁ ପ୍ରଦାନ କରିଛନ୍ତି। ତହିଁ ଭିତରେ ସେ ମହମ୍ମଦଗର ଉଲ୍ଲେଖ କରିଛନ୍ତି, ଗେୟମ ଗୀତା ନାମ ସହସ୍ରମ ଶ୍ରେୟମ ଶ୍ରୀପତି ରୂପମଜସ୍ରମ ନେୟମ ସଜ୍ଜନ ସଙ୍ଗତି ଚିତମ ଦେୟମ ଦୀନ ଜନାୟ ଚ ବିତମ। ସଂକ୍ଷେପରେ ବ୍ୟାଖ୍ୟା, ଜୀବନରେ ହଜାରେ ଥର ଏଇ ଗୀତାର ଗୀତକୁ ଆପଣ ଗାନ କରନ୍ତୁ ଏବଂ ଜୀବନରେ ସହସ୍ରବାର ଲକ୍ଷ୍ମୀପତି ଶ୍ରୀପତି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଦର୍ଶନ କରନ୍ତୁ ଏବଂ ଜୀବନରେ ଯଦି କିଛି ଦେଇଦେବା ଅଛି ଦୀନଜନକୁ ବିତ୍ତଦାନ କରନ୍ତୁ ଏବଂ ଜୀବନରେ ରହନ୍ତୁ କେଉଁଠି ନା ସଦା ସର୍ବଦା ସତ୍ସଙ୍ଗରେ ଆପଣ ରୁହନ୍ତୁ, ତାହେଲେ ଜୀବନ ହେବ ସୁଖମୟ, ଶାନ୍ତିମୟ, ଆନନ୍ଦପ୍ରଦ। ତେଣୁ ଆମେ ଏଇ ଜୀବନର ଐଶ୍ୱର୍ଯ୍ୟ ଗୁଡ଼ିକୁ ପ୍ରାପ୍ତି କରିବା ପାଇଁ ନିୟମିତ ଗୀତା ପାଠ ଏବଂ ଗୀତା ଶ୍ରବଣ କରିବା, ଏ ହେଉଛି ମୋର ଦିବ୍ୟ ଭାବନା।
ଶ୍ରୋତା ବନ୍ଧୁ, କଥା କୈବଲ୍ୟ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଆପଣ ଶ୍ରବଣ କଲେ। ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଏଇଠାରେ ବିରତି ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।